ନାଁ ହେଉଛି ଅନୁପମା ରାଉତ। ମୁଁ ଜିତା ଅନୁଷ୍ଠାନର ବର୍ତ୍ତମାନର ସମ୍ପାଦିକା ଅଛି। ଜିତା ଅନୁଷ୍ଠାନ ର 2002ରୁ ମୁଁ ସମ୍ପାଦିକା ଭାବରେ ଦାୟିତ୍ୱ ନେଇଛି।
ଆଜି ଯେଉଁ 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି କ'ଣ କ'ଣ ସବୁ ଆଜି ରହିଥିଲା ଆପଣଙ୍କର କାର୍ଯ୍ୟକ୍ରମ?
ଏଇଟା ହେଉଛି ଜିତାର ଯେହେତୁ 30 ବର୍ଷର ପୂର୍ତ୍ତି, 1994 ମସିହାରେ ଜିତା ଆରମ୍ଭ ହୋଇଥିଲା। ତେଣୁ ଆମେ ଏଇ ଜିତା ଅନୁଷ୍ଠାନର 30 ବର୍ଷର ପୂର୍ତ୍ତି ଅବସରରେ ଆମେ ଚାହିଁଥିଲୁ ଯେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ତାଙ୍କ ସହିତ ମିଶିକି ଆମେ ଉତ୍ସବକୁ ପାଳନ କରିବୁ। ତେଣୁ ଆମର ମୁଖ୍ୟ ଯେଉଁମାନେ ଆମର ଷ୍ଟ୍ରେଙ୍ଗଥ କହିବା, ଆମ ଯେଉଁମାନଙ୍କୁ ନେଇକି କାମ କରୁଛୁ, ଆମର ମହିଳାମାନଙ୍କ ସହିତ ଯେହେତୁ ଜିତା କାମ କରେ ବିଶେଷ କରି ମହିଳାମାନଙ୍କ ନେତୃତ୍ୱ ବିକାଶରେ, ତେଣୁ ସେଇ ମହିଳା ନେତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ଗୋଟେ ବଡ଼ ଲକ୍ଷ୍ୟ ଥିଲା, ଯେଉଁମାନେ ଗ୍ରାମ ସ୍ତରରେ ବହୁତ ପ୍ରକାର ସଂଘର୍ଷ କରିକି ନେତୃତ୍ୱ ନେଇକରି ନିଜର ଅଧିକାର ପାଇଁ, ହକ୍ ପାଇଁ ଲଢ଼ୁଛନ୍ତି ଏବଂ ହକ୍ ପାଉଛନ୍ତି ବି। ତେଣୁ ସେଇ ନେତ୍ରୀମାନଙ୍କୁ, ମହିୟସୀ ମହିଳାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବାର ଆମେ ଆଜି 20 ଜଣ ମହିଳା ନେତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛୁ।
କେତେ ଜଣଙ୍କୁ ସମ୍ବୋଧିତ?
ଏବଂ ଏହା ସହିତ ଆମର ଇନ୍ଦିରା ଜେନା ମେମୋରିଆଲ ଆୱାର୍ଡ଼, ଯେଉଁଟାକି ଜିତାକୁ ଆରମ୍ଭ କରିବାରେ ଇନ୍ଦିରା ଜେନାଙ୍କର ବହୁତ ବଡ଼ ଅବଦାନ ଥିଲା। ସେ ଜଣେ ମହିଳା ଆକ୍ଟିଭିଷ୍ଟ ଅଛନ୍ତି ଏବଂ ସେ ନିନ ଟ୍ରଷ୍ଟ ବୋଲି ଗୋଟିଏ ତିଆରି କରିଥିଲେ ହାଇଦ୍ରାବାଦରେ। ତାଙ୍କରି ପ୍ରେରଣାରେ ଜିତା ତିଆରି ହେଇଥିଲା। ତେଣୁ ତାଙ୍କରି ସ୍ମୃତିରେ, ସେ ଯେହେତୁ ଦିବଂଗତ, ତେଣୁ ତାଙ୍କରି ସ୍ମୃତିରେ ଆମେ ଆଜି ପୁଷ୍ପାଞ୍ଜଳି ଜେନାଙ୍କୁ ଗୋଟିଏ ସମ୍ବର୍ଦ୍ଧିତ କରିଥିଲୁ ତାଙ୍କରି ନାଁରେ ଇନ୍ଦିରା ଜେନା ମେମୋରିଆଲ ଆୱାର୍ଡ଼। ସେଇଟା ଗୋଟେ ଆମର ଲକ୍ଷ୍ୟ ଥିଲା। ଏବଂ ଆମେ ମଧ୍ୟ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳରେ ଜିତା ଏବେ କାମ କରୁଛେ, ଯେମିତିକି ଦେବଗଡ଼ରେ, ସୁନ୍ଦରଗଡ଼ରେ, କେଉଁଝରରେ, ଅନୁଗୁଳରେ, ସମ୍ବଲପୁରରେ, ଏଇସବୁ ଜିଲ୍ଲା ଗୁଡ଼ିକରେ ଯେଉଁ ସ୍ଥିତି ରହିଛି, ତାକୁ ହିଁ ନେଇକି ଆମେ ଗୋଟିଏ 200 ମହିଳାଙ୍କ ଭିତରେ ଗୋଟିଏ ସର୍ଭେ କରିଥିଲୁ ଯେ ଗୋଟିଏ ମହିଳା ଚାଷୀର ସ୍ଥିତି କ'ଣ ରହିଛି ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ରାଜନୈତିକ, ସାଂସ୍କୃତିକ ସ୍ତରରେ। ସେଇଥିରେ ମହିଳାର ସ୍ଥିତି, ଯେଉଁଟାକି ଗୋଟେ ପିତୃକେନ୍ଦ୍ରିକ ବ୍ୟବସ୍ଥା ଭିତରେ ଯେଉଁ ଭେଦଭାବ ଚାଲିଛି, ସେଥିରେ ତା'ର ଅଧିକାର କେତେ ଦୂର ସେ ପାଉଛି, ତାକୁ ନେଇକି ଯେଉଁ ସର୍ଭେ କରାଯାଇଥିଲା, ତା'ର ଗୋଟିଏ ବହି ଉନ୍ମୋଚନ କରାଯାଇଥିଲା। ଏବଂ ଶିକ୍ଷା କ୍ଷେତ୍ରରେ କ'ଣ ସ୍ଥିତି ରହିଛି, ତଳ ସ୍ତରରେ ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷାର କ'ଣ ସ୍ଥିତି ଅଛି, ତାକୁ ନେଇକି ଆମେ 12ଟି ସ୍କୁଲରେ ଗୋଟିଏ ସର୍ଭେ କରିଥିଲୁ। ଗୋଟିଏ ମାନେ ନେଇଥିଲୁ, ସାମ୍ପଲ୍ ସର୍ଭେ କରାଇଥିଲୁ। ତାର ଗୋଟିଏ ବେସଲାଇନ୍ ସର୍ଭେ ଅଙ୍କୁର ପ୍ରୋଜେକ୍ଟର ଆମେ ତାକୁ ଉନ୍ମୋଚନ କରିଥିଲୁ। ଏବଂ ତା ସହିତ ଆମେ ଗୋଟିଏ ଜେଣ୍ଡର ମଡୁଲ୍, ଯେଉଁଟାକି ଲାଇଫ୍ ସ୍କିଲ୍ ଏବଂ ଜେଣ୍ଡର ମଡୁଲ୍ ଗୋଟେ ତିଆରି କରିଛୁ, ମହିଳାମାନଙ୍କୁ ବିଭିନ୍ନ ପ୍ରକାର ନେତୃତ୍ୱ ଦେବା ପାଇଁ, ଲାଇଫ୍ ସ୍କିଲ୍ ଏବଂ ଜେଣ୍ଡର ଉପରେ ଟ୍ରେନିଂ କରିବା ପାଇଁ, ସେଇ ମଡୁଲକୁ ମଧ୍ୟ ଉନ୍ମୋଚନ କରିଥିଲୁ। ଯେଉଁ 20 ଜଣ ମହିଳାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ, ତାଙ୍କର ଯେଉଁ ପ୍ରକାର ସଂଘର୍ଷମୟ କାହାଣୀ, ସେ କାହାଣୀକୁ ମଧ୍ୟ ଆଜି ଆମେ ଲିପିବଦ୍ଧ କରେଇକି ଗୋଟିଏ ପୁସ୍ତକ ଭାବରେ 20 ଜଣ ମହିଳାଙ୍କର ସଂଘର୍ଷ ଏବଂ ତାଙ୍କର ନେତୃତ୍ୱ, ତାଙ୍କର ସଫଳତାକୁ ନେଇକି ଗୋଟିଏ ଷ୍ଟୋରି ବୁକ୍ ଭାବରେ ତାଙ୍କମାନଙ୍କର ଉନ୍ମୋଚନ ଆଜି କରେଇଥିଲୁ।
ଜିତା ଅନୁଷ୍ଠାନର କ'ଣ ଆଗକୁ ଲକ୍ଷ୍ୟ ରହିଛି?
ଜିତା ଅନୁଷ୍ଠାନର ଲକ୍ଷ୍ୟ ରହିଛି ଯେ ଜିତା ଯେହେତୁ ଗୋଟିଏ ମହିଳା ଅନୁଷ୍ଠାନ ଏବଂ ଆଗକୁ ଯେମିତି ଆହୁରି ଅନେକ ମହିଳା ନେତୃତ୍ୱ ଗାଁ ସ୍ତରରେ ହୁଅନ୍ତୁ ହଉ ଏବଂ ଗୋଟିଏ ରାଜ୍ୟ ସ୍ତରରେ କେବଳ ନୁହଁ, ଜାତୀୟ ସ୍ତରରେ ବି ଜିତା ଯେମିତି ନେତୃତ୍ୱ ନେଉ ଏବଂ ବିଭିନ୍ନ ନେତୃତ୍ୱ ତିଆରି କରୁ, ଗୋଟିଏ ରିସୋର୍ସ ସେଣ୍ଟର ହେଇକି ବାହାରୁ, ଯେଉଁଥିରେ କି ଗୋଟେ ସୂଚନା କେନ୍ଦ୍ର ଭାବରେ ସେ
ଲାଇଫ୍ ସ୍କିଲ୍ ଏବଂ ଜେଣ୍ଡରକୁ ନେଇକି ଗୋଟେ ମଡୁଲ
ବିଭିନ୍ନ ପ୍ରକାର ପ୍ରକାର ସୂଚନା ଭାବରେ ଜିତା ଅନୁଷ୍ଠାନ ଅନ୍ୟମାନଙ୍କୁ ସହଯୋଗ କରିବ ଏବଂ ଗୋଟେ ଜାତୀୟ ସ୍ତରରେ, ଗ୍ରାମ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ତା'ର ନେତୃତ୍ୱ ଯେମିତି ବଢ଼ିବ ଏବଂ ମହିଳାମାନଙ୍କର ଆହୁରି
ସରକାର କ'ଣ କ'ଣ ଅନୁଦାନ ଅଛି?
ସରକାରଙ୍କର ଆମେ ଦେଖୁଛୁ ଯେ ସରକାରଙ୍କ ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ସେଇଟା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। ତେଣୁ ଆମେ ସରକାର ସ୍ତରରେ ଯେଉଁ ବ୍ୟବସ୍ଥା ଅଛି ମହିଳାମାନଙ୍କ ଅଧିକାର ପାଇଁ, ଯେଉଁଟାକି ଗୋଟେ ଜେଣ୍ଡର ବ୍ରେକ୍କୁ ଆମେ ନର୍ମକୁ ଚେଞ୍ଜ କରୁଛୁ ଯେ ମହିଳା ନାଁରେ
ଅଛି ଏବଂ ଆମ ଗାଁର ମାଆମାନଙ୍କର ବି କିଛି କଣ୍ଟ୍ରିବ୍ୟୁସନ୍ ଅଛି।
ଯଦିଓ ସରକାର କହୁଛନ୍ତି, ଆଇନ କହୁଛି, କିନ୍ତୁ ନାହିଁ।
ତେଣୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ଅବଦାନ ଏ ବହି ପ୍ରତି ଅଛି ଯେ ଆମେ
ତେଣୁ ସେଇ ଅଧିକାରଟା ମହିଳାମାନଙ୍କ ପାଇଁ ଆସୁ, ମହିଳା ନାଁରେ ଜମି ଅଧିକାରଟା ଆସୁ, ସେଇଟା ଗୋଟେ ଆମେ କରୁଛୁ, ମହିଳା ନାଁରେ ଜମି କରୁଛୁ। ଏବଂ ତା ସହିତ ବିଭିନ୍ନ ପ୍ରକାର ଯୋଜନା ଯେଉଁଟା ରହିଛି, ମହିଳା, ଗରିବ ମହିଳା, ଆଦିବାସୀ ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କ ଛୁଆମାନଙ୍କ ପାଇଁ ପହଞ୍ଚି ପାରୁନି, ସେଇ କାର୍ଯ୍ୟକ୍ରମ ମଧ୍ୟ କେମିତି ହେଇପାରିବ, ଶିଶୁ ସୁରକ୍ଷାଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ପ୍ରକାର କାର୍ଯ୍ୟକ୍ରମରେ ଆମର ମାଆମାନଙ୍କ ଦ୍ୱାରା ଯେମିତି ସେଇ ସରକାରୀ ଯୋଜନା ପହଞ୍ଚୁ। ତା ସହିତ ସରକାରଙ୍କର ପଞ୍ଚାୟତରାଜ ସ୍ତରରେ ବହୁତ ପ୍ରକାର ଯୋଜନା ଅଛି ଏବଂ ମହିଳାମାନେ ନିଜେ ସେଥିରେ କେମିତି ତାଙ୍କର ଭାଗିଦାରିତା ବଢ଼ିବ, ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ ପଲ୍ଲୀ ସଭାରେ, ଗ୍ରାମ ସଭାରେ, ତୃଣମୂଳ ସ୍ତରରେ ସେମାନେ ନିଜର ସମସ୍ୟାକୁ ଦାବି କରିକି ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ତିଆରି କରିପାରିବେ। ସେଇଟା ମହିଳାମାନଙ୍କର ଅଧିକାରକୁ ନେଇକରି ପଲ୍ଲୀ ସଭା, ଗ୍ରାମ ସଭାରେ ସାବ୍ୟସ୍ତ କରିବା।
ଏଇଟା ମଧ୍ୟ ଲକ୍ଷ୍ୟ ରହିଛି। ବିଭିନ୍ନ କ୍ଷେତ୍ରରେ ସରକାର ବହୁତ କମ୍ ପରିମାଣରେ ମହିଳା ବିକାଶ ପାଇଁ ଯେଉଁ ରଖୁଛନ୍ତି କାର୍ଯ୍ୟକ୍ରମ, ସେଇଟା କିନ୍ତୁ ଆହୁରି ଅଧିକାରୁ ଅଧିକା ହେଉ, ଯେଉଁଥିପାଇଁ ମହିଳାମାନଙ୍କର ଦାବି ରହିବା ଦରକାର। ମହିଳା ତା ହକ୍ ପାଇଁ ସବୁଠି ଯେମିତି ସ୍ୱର ଉତ୍ତୋଳନ କରୁ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ ଜିତା ସେଥିରେ ନେତୃତ୍ୱ ନେଉଛି। ଏବଂ ଏଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ବହୁତ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ବହୁତ ଭଲ ଅଫିସର୍ସ ଅଛନ୍ତି, ବହୁତ ସରକାରୀ କର୍ମଚାରୀ ଅଛନ୍ତି, ବହୁତ ଯେଉଁମାନେ କି ଏଥିରେ ମଧ୍ୟ ସହଯୋଗ କରି ଆସୁଛନ୍ତି। ତେଣୁ ଆମେ ନିହାତି ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବୁ। ଏଇଟା ଗୋଟେ ମିଳିତ ଉଦ୍ୟମ ଆମ ସମସ୍ତଙ୍କର ହେବା ଦରକାର ମହିଳାମାନଙ୍କର ବିକାଶ ଦିଗରେ।
ଧନ୍ୟବାଦ।
ଉଷାରାଣୀ ବେହେରା, ଭାରତ ଜ୍ଞାନ ବିଜ୍ଞାନ ସମିତି ଗୋଟେ ଜାତୀୟ ସ୍ତରର ସଂଗଠନ ଅଛି, ତା ଦେହରେ ଜଣେ ମୁଁ ସେକ୍ରେଟାରୀ ହିସାବରେ କାମ କରେ। କିନ୍ତୁ ଜିତା ସଂଗଠନ ସହିତ ବହୁତ ପୂର୍ବରୁ ଆମମାନଙ୍କର ପରିଚିତ, କାରଣ ସେ ଯେଉଁ ଭାବରେ କାମ କରୁଛି, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ମହିଳା କୃଷକ ଭାବରେ ଯେଉଁ ଚିହ୍ନଟ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ତାଙ୍କୁ ସେ ପ୍ରଥମ ପ୍ରାଥମିକତା ଦେଉଛି। ସେଇଟା ହେଉଛି ବହୁତ ବଡ଼ ବଡ଼ ଜିନିଷ। ଆଉ ଆଜିକାର ସମୟରେ
ଆଜି କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ସେଲିବ୍ରେଟିଂ 30 ଇୟର୍ସ ହେଲାଣି, ସେ ଉପରେ ଆଲୋଚନା ରହିଛି, କ'ଣ କହିବେ ସେ ବିଷୟରେ?
ଯେଉଁ 30 ବର୍ଷର ସମୟକୁ ଅତିକ୍ରମ କରିବା ସମୟରେ ବହୁତ ଘାତ ପ୍ରତିଘାତର ସେ ସମ୍ମୁଖୀନ ହେଇଛି। ଆଉ ଯେଉଁ ସମୟରେ ଜାଣିଛନ୍ତି, କୋଭିଡ଼-19 ସମୟରେ କୌଣସି ଫାଇନାନ୍ସିଆଲ ମାନେ ଆର୍ଥିକ ସହଯୋଗ ବିନା ଗାଁର ଲୋକମାନଙ୍କଠୁ ମୁଠି ଚାଉଳ ଆଦାୟ କରି, ସେମାନଙ୍କ ଠାରୁ ସାହାଯ୍ୟ ନେଇ ସେ ସେମାନଙ୍କୁ ହିଁ କ'ଣ କରିଥିଲା ନା ସଶକ୍ତିକରଣ କରିପାରିଥିଲା। ବିଶେଷ କରି ସେଠିକାର ଯେଉଁମାନେ ଝିଅମାନେ, ଯେଉଁ ଆମମାନଙ୍କର କହୁଛୁ ନା, ଯେଉଁମାନେ କୁମାରୀ ବାଳିକାମାନେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ତା'ର ଧ୍ୟାନ ଯାଇଥିଲା। ଆଉ ସେମାନଙ୍କୁ ଏକତ୍ରିତ କରି ସେମାନଙ୍କୁ କିପରି ଭାବରେ ଯେତେବେଳେ ଋତୁସ୍ରାବ ହେବ କିପରି ସୁସ୍ଥ ସବଳ ରହିବେ ଏବଂ ଆଗାମୀ ସମୟରେ ଗୋଟେ ସୁସ୍ଥ ମାତା ହେଇପାରିବେ, ତା ପ୍ରତି ସେ ଧ୍ୟାନ ଦେଇଥିଲା। ଶିକ୍ଷା ଯେ ଆମମାନଙ୍କର ବିଶେଷ ମେରୁଦଣ୍ଡ, ସେ ବିଷୟରେ ସେମାନଙ୍କୁ କହିଥିଲା। 30 ବର୍ଷ ଅତିକ୍ରାନ୍ତ କରିବା ସମୟରେ ସିଏ ନା କେବଳ ସେଇ ଦେବଗଡ଼ ସ୍ଥାନରେ ହିଁ ସୀମିତ ହୋଇକି ରହିଥିଲା ତା ନୁହେଁ, ସେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଯାଇପାରିଥିଲା। ତାର ସେଇ କାମ ପାଇଁକା ତାକୁ ଆମେ ବହୁତ ଧନ୍ୟବାଦ ଦେଉ, ଆମେ ଗର୍ବିତ ସେଥିପାଇଁ। କାରଣ ତା ସାଙ୍ଗରେ କାମ କରିବା ସମୟରେ ମୁଁ ଯେତେ ଥର ବି ତା ସଂଗଠନକୁ ଯାଇଛି, ସେଠାରେ ଆମମାନଙ୍କର ଆଜି ପର୍ଯ୍ୟନ୍ତ ଜାତୀୟ ସ୍ତରରେ ବହିରେ ମହିଳାମାନଙ୍କୁ କେବେ କୃଷକର ସ୍ଥାନ ଦିଆହେଇନି, କିନ୍ତୁ ସେ ଛୋଟଟି ସ୍ଥାନରେ ମହିଳାମାନଙ୍କୁ ତାଙ୍କର ମାନେ ମଞ୍ଜିର ବ୍ୟାଙ୍କ କରିବା, ବିପର୍ଯ୍ୟୟ ପରିସ୍ଥିତିରେ ସେ ମଞ୍ଜିକୁ କିପରି କାର୍ଯ୍ୟରେ ଲଗାଇବା, ଆଉ ସେମାନଙ୍କୁ ଏକ ମହିଳା କୃଷକ ରୂପରେ ଚିହ୍ନିତ କରାଇବା, ୟାଠୁ ବଡ଼ ଗୌରବର ବିଷୟ କିଛି ନାହିଁ।
ମ୍ୟାଡ଼ାମ, ଏଠି କେତେ ଜଣ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି?
ମାନେ ଯେଉଁମାନେ, ସେ ଆହୁରି ଗୋଟେ ଭଲ ଜିନିଷ କରିଛି, ଯେଉଁମାନେ ଗ୍ରାମୀଣ ସ୍ତରରେ ଭଲ କାମ କରିଛନ୍ତି ସେମାନଙ୍କୁ ସମ୍ମାନିତ କରିଛି, ସେମାନେ ଏଠିକୁ ଆସିଛନ୍ତି। ତା ଛାଡ଼ିକି ଭୁବନେଶ୍ୱରରେ ଯେତିକି ଆମମାନଙ୍କ ବଡ଼ ବଡ଼ ସଂଗଠନ ମାନେ ଅଛନ୍ତି ସେମାନେ ଆସିଛନ୍ତି। ଯେଉଁମାନେ ଆମମାନଙ୍କର ବିଶେଷ ଭାବରେ ସାମ୍ବାଦିକତା କରନ୍ତି, ସାମ୍ବାଦିକ ଭାଇ ଓ ଭଉଣୀମାନେ ବି ଆସିଛନ୍ତି। ତେଣୁ ଆମେ ଏଇ ସମସ୍ତ ବିଷୟକୁ ଯଦି ଦେଖିବା, ତାହେଲେ ଆଜିକାର ଦିନଟି ତା ପାଇଁକା ବହୁତ ଗୌରବର ଦିନ। ଆଉ ଆମେ ଯେହେତୁ ତା ସାଙ୍ଗରେ ଅଛୁ, ତେଣୁ ଆମେ ବି ନିଜ ହେଲେ ଏମାନେ ତାକୁ ଭଲ ଭାବରେ ଚିହ୍ନିଛନ୍ତି, କାରଣ ସେମାନେ ଯେଉଁ କାମକୁ କରିପାରନ୍ତି ନାହିଁ, ସେମାନଙ୍କର ଅଡ଼ୁଆରେ ପଡ଼େ, ସେତେବେଳେ ଜିତାକୁ ସେମାନେ ସ୍ମରଣ କରନ୍ତି। ଆଉ ଜିତା ସେ କେବଳ ନୁହେଁ, ଭୁବନେଶ୍ୱରରୁ ଯେଉଁମାନେ ଆମେ ମହିଳା ସଂଗଠନ ମାନେ ଯାଉ, ସେଠି ସହଯୋଗ କରି ତାର ସେଇ କାର୍ଯ୍ୟକୁ ଆମେ ସଫଳ ରୂପ ଦେବାରେ ପ୍ରୟାସ କରିଥାଉ ଆଉ ସଫଳ ମଧ୍ୟ ହେଇଥାଉ।